ଘସିପୁରା ଆସନରେ ଆଜି ନାମାଙ୍କନ ଦାଖଲ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ମା ତାରିଣୀଙ୍କର ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ମାଙ୍କର ଆଶୀର୍ବାଦ ନେବା ପରେ ସମର୍ଥକଙ୍କ ସହିତ ବିଶାଳ ରାଲିରେ ବାହାରିଛନ୍ତି ସୌମ୍ୟରଞ୍ଜନ। ଶହ ଶହ ବାଇକ୍ ରାଲି ଏବଂ ହଜାର ହଜାର କର୍ମୀଙ୍କ ଗହଣରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏଥର ଘସିପୁରାରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଘସିପୁରାବାସୀ ପରିବର୍ତ୍ତନ ଚାହୁଁଛନ୍ତି ଆଉ ଏହି ପରିବର୍ତ୍ତନ ପାଇଁ ଆଗକୁ ଆସିଛନ୍ତି। ନିର୍ବାଚନ ରାଲିରେ ପ୍ରଚାର କରିବା ସହିତ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆନନ୍ଦପୁର ଯାଇ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ।
ଧନ୍ୟବାଦ ଦେବେ।
ନାମାଙ୍କନ ଭରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ସେ ସୂର୍ଯ୍ୟଦେବଙ୍କୁ କହିଲେ, ଏମାନଙ୍କର ଦଳ ନାହିଁ, ଏମାନଙ୍କର ବାହୁବଳ ନାହିଁ, ଏମାନଙ୍କର ଅର୍ଥ ବଳ ନାହିଁ,
ତେବେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ନାମାଙ୍କନ ଭରିବା ପାଇଁ ଯେତେବେଳେ ଯାଇଛନ୍ତି, କେତେବେଳେ ବିଶାଳ ରାଲି କରାଯାଇଛି, ରୋଡ ଶୋ କରାଯାଇଛି ଏବଂ ଏହାର ଭିତରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଲୋକଙ୍କ ଭିତରେ ପରିବର୍ତ୍ତନର ଇଚ୍ଛା ରହୁଛି, କିଛି ଏଭଳି କହିଛନ୍ତି ଏବଂ ନାମାଙ୍କନ ଭରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଏମାନଙ୍କର ଗୋଟିଏ ବଳ ଅଛି, ମନୋବଳ। ସେଥିପାଇଁ ସୂର୍ଯ୍ୟ ମହାଦେବ ସୌମ୍ୟବାବୁ ତାଙ୍କ ଲୋକଙ୍କୁ ନେଇ କଚେରୀ ଗଲା ବାଟରେ ଟିକେ ଲୁଚିଯିବ, ବେଶୀ ଖରା କରିବ ନାହିଁ।
ବିପୁଳ ମାତ୍ରାରେ ତାଙ୍କ ପାଇଁ ଜନସମର୍ଥନ ରହିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହୋଇଛନ୍ତି ଏବଂ ଗୋଟିଏ କଥା କୁହାଯାଇପାରେ,
ଆଜିର ଏ ଖରା ସୂର୍ଯ୍ୟଦେବଙ୍କୁ ଆମେ ସମସ୍ତେ ଈଶ୍ୱରଙ୍କୁ, ସୂର୍ଯ୍ୟଦେବଙ୍କୁ ଧନ୍ୟବାଦ ଦେବା, ସେ ମଧ୍ୟ ଲୁଚି କରି ଆମ ସାଙ୍ଗରେ ଯାଉଛନ୍ତି।
ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ସେଇ ପରିବର୍ତ୍ତନର ସ୍ୱର ଦେଖିବାକୁ ମିଳୁଛି।
ଯେମିତି ଜଗନ୍ନାଥ।
ଘସିପୁରା ଆସନରେ ଆଜି ନାମାଙ୍କନ ଭରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ମା ତାରିଣୀଙ୍କର ମନ୍ଦିର ଯାଇଛନ୍ତି, ସେଠି ପୂଜାର୍ଚ୍ଚନା କରିଛନ୍ତି, ମାଙ୍କର ଆଶିଷ ନେଇଛନ୍ତି। ମାଙ୍କର ଆଶୀର୍ବାଦ ନେବା ପରେ ସମର୍ଥକଙ୍କ ସହିତ ବିଶାଳ ରାଲିରେ ବାହାରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଶହ ଶହ ବାଇକ୍ ରାଲି ଏବଂ ହଜାର ହଜାର ସମର୍ଥକ କର୍ମୀଙ୍କ ଗହଣରେ ଶକ୍ତି ପ୍ରଦର୍ଶନ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏଥର ଘସିପୁରାରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଘସିପୁରାବାସୀ ପରିବର୍ତ୍ତନ ଚାହୁଁଛନ୍ତି ଆଉ ଏହି ପରିବର୍ତ୍ତନ ପାଇଁ ଆଗକୁ ଆସିଛନ୍ତି ସୌମ୍ୟରଞ୍ଜନ। ନିର୍ବାଚନ ରାଲିରେ ପ୍ରଚାର କରିବା ସହିତ ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆନନ୍ଦପୁର ଯାଇ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗୋଟିଏ କଥା କୁହାଯାଇପାରେ କି ଜନତା ଜନାର୍ଦ୍ଦନ ପରିବର୍ତ୍ତନ ଚାହୁଁଛନ୍ତି ଆଉ ଏହି ପରିବର୍ତ୍ତନ ପାଇଁ ଆଗକୁ ଆସିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବିପୁଳ ପରିମାଣରେ ତାଙ୍କ ପ୍ରତି ଜନସମର୍ଥନ ରହିଛି। ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ସମର୍ଥକ ଶୋଭାଯାତ୍ରା କରି ଯାଇଥିବା ଦେଖିବାକୁ ମିଳିଛି।
ଆମ ସହ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ସହ ଆଲୋଚନା କରିବା। ସାର୍, ବିଶାଳ ଜନସମୁଦ୍ର ଦେଖିବାକୁ ମିଳୁଛି, ଏ ଜନସମୁଦ୍ର ଭୋଟରେ ପରିବର୍ତ୍ତନ ହେବ?
ମା ତାରିଣୀଙ୍କୁ ପଚାରନ୍ତୁ, ମାତ୍ର 6 ଦିନ ତଳେ ମୁଁ ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ମୋ ଉପରେ ସବୁ ଦଳର ତରଫରୁ ଗୋଟେ ରକମର ଚାପ ଥିଲା। ଘସିପୁରା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପାଇଁ ବିଜେପି ଦଳର ବନ୍ଧୁମାନେ, ବିଜେଡ଼ି ଦଳର ଅସନ୍ତୁଷ୍ଟ ବ୍ୟକ୍ତିମାନେ ଏବଂ କଂଗ୍ରେସ ଦଳର ବନ୍ଧୁମାନେ ସମସ୍ତେ ମୋତେ ବାଧ୍ୟ କରୁଥିଲେ ଯେ ଆପଣ ଯେଉଁ ଦଳରୁ ହଉ ପଛେ ନିର୍ବାଚନ ଲଢ଼ନ୍ତୁ, ଘସିପୁରାକୁ ମୁକ୍ତି ଦିଅନ୍ତୁ। ମୁଁ ଏଭଳି ଆଗ୍ରହ, ଏଭଳି ଉତ୍ସାହ ମୋର ଦୀର୍ଘ ରାଜନୈତିକ ଜୀବନରେ କେବେ ଦେଖିନଥିଲି। ସେଥିପାଇଁ ସ୍ୱାଭାବିକ ଭାବରେ ଚାପରେ ଥିଲି। ସେଥିପାଇଁ ମା ତାରିଣୀଙ୍କ ନିକଟକୁ ଆସିଲି ଆଶୀର୍ବାଦ ଭିକ୍ଷା କରିବା ପାଇଁ, ବୁଦ୍ଧି ମାଗିବା ପାଇଁ, ମୋତେ ସଦ୍ବୁଦ୍ଧି ଦିଅ ବୋଲି। ଆଜି ମୁଁ ଭାବୁଛି ତାରିଣୀ ମୋତେ ସଦ୍ବୁଦ୍ଧି ଦେଇଛନ୍ତି। ମୁଁ କୌଣସି ଦଳୀୟ ପ୍ରାର୍ଥୀ ନ ହୋଇ ସ୍ୱାଧୀନ ପ୍ରାର୍ଥୀ ହୋଇଛି। ସମସ୍ତଙ୍କର ଶ୍ରଦ୍ଧା, ସ୍ନେହ ଆପଣମାନେ ଆଜି ଯାହା ଦେଖୁଛନ୍ତି, କିନ୍ତୁ ଏହା ପାଇଁ ମୁଁ କିଛି କରିନାହିଁ। ମୁଁ ଯାହା ବାର୍ତ୍ତାଟି ପାଉଛି, ଏ ବାର୍ତ୍ତାଟି ହେଲା ଏ ଅଞ୍ଚଳର ଲୋକମାନେ ଏତେ ଦୁଃଖରେ ଅଛନ୍ତି, ଏମିତି ଅତ୍ୟାଚାରିତ ଅଛନ୍ତି ଯେ ମୁଁ ତାଙ୍କ ପାଇଁ କିଛି ନ କରିଥିଲେ ବି ମୋର ଅନ୍ୟ କାର୍ଯ୍ୟକ୍ରମକୁ ଦେଖି ସେ ଭାବୁଛନ୍ତି ମୁଁ ତାଙ୍କୁ ଘସିପୁରାକୁ ଏ ଅତ୍ୟାଚାର, ଏ ପ୍ରକାର ଅବସ୍ଥାରୁ ମୁକ୍ତି ଦେଇପାରିବି। ଏହା ମୋ ପାଇଁ ଗୋଟିଏ ଗୌରବ ହେବ।
ଆପଣ ଚାହିଁଥିଲେ ଖଣ୍ଡପଡ଼ାରୁ ମଧ୍ୟ ସ୍ୱାଧୀନ ଠିଆ ହୋଇଥାନ୍ତେ, ଘସିପୁରା କ'ଣ ପାଇଁ ବାଛିଲେ?
ଯାହା ମୁଁ କହିଲି, ଘସିପୁରା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଆଉ ଛୋଟିଆ ବ୍ଲକ ଆନନ୍ଦପୁର। ଆନନ୍ଦପୁର ହେଲା ମୋର ମାର ମାଟି, ବାପା ମାଆଙ୍କର ଜନ୍ମ ଇଏ ମାଟି। ମୁଁ ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଶେଷ ପରିଚିତ ନୁହେଁ, ଏହା ସ୍ୱୀକାର କରିବାକୁ ମୋର ଆଦୌ ସଙ୍କୋଚ ନାହିଁ। କିନ୍ତୁ ଆମ ନାଁ ଏବଂ ପରିବାରର କିଛି ଭଲ କାମ ଯୋଗୁଁ ହୁଏତ ସେମାନେ ଭାବୁଛନ୍ତି ମୁଁ ଏଠୁ ଯଦି ଲଢ଼େ ବହୁତ କିଛି କରିପାରିବି, କିମ୍ବା ମୋର ଅତୀତର କାର୍ଯ୍ୟକଳାପ ଦେଖି ସେମାନେ ବିଶ୍ୱାସ କରୁଛନ୍ତି ଯେ ମୁଁ କିଛି ସକାରାତ୍ମକ କାର୍ଯ୍ୟ କରିବି। ସେଇ ଦୃଷ୍ଟିରୁ ସେମାନେ ମୋ ଉପରେ ବହୁତ ଚାପ ପକାଇଲେ। ଚାପ ପକାଇଥିବା ଦୃଷ୍ଟିରୁ ମୁଁ ସ୍ୱାଭାବିକ ଭାବରେ ତାଙ୍କ ପ୍ରତି ଋଣୀ ହେଇଯାଇଛି। ମୁଁ ଆଜି ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବି, ମୋର ରାଜନୈତିକ ଜୀବନର ଶେଷ ସମୟରେ ଏଭଳି ଗୋଟିଏ ଅନୁଭବର ମୋତେ ସେ ଅଧିକାରୀ କରିଛନ୍ତି।
ତିନି ପ୍ରମୁଖ ରାଜନୈତିକ ଦଳ ଓଡ଼ିଶାର ତାଙ୍କ ସାମ୍ନାରେ ରହିଛନ୍ତି। ସମୟ କହିବ ଯେଉଁ ପ୍ରସଙ୍ଗ ନେଇ ସେ ବର୍ତ୍ତମାନ ଘସିପୁରା ନିର୍ବାଚନ ମଣ୍ଡଳୀକୁ ଓହ୍ଲାଇଛନ୍ତି, ଘସିପୁରାବାସୀ ତାଙ୍କୁ କେତେ ସପୋର୍ଟ କରୁଛନ୍ତି, କେଉଁଭଳି ଭାବରେ ଭୋଟ ଦେଉଛନ୍ତି ଏବଂ ତାଙ୍କୁ ଏ ନିର୍ବାଚନରେ ଜିତାଉଛନ୍ତି। ଆନନ୍ଦପୁରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।